ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ବନେଇବା ଇନଷ୍ଟାଣ୍ଟ ପେଡା। କାଲି ଦୀପାବଳି ଅଛି। ଆପଣ ଏଇ ପେଡା ଘରେ ସହଜରେ ବନେଇକିରି ନିଜେ ଖାଇପାରିବେ ଏବଂ ରିଲେଟିଭ ମାନଙ୍କୁ ମଧ୍ୟ ଦେଇପାରିବେ। ତେବେ ଆସନ୍ତୁ ଦେଖିନେବା 10 ମିନିଟ୍ ଭିତରେ କିଭଳି ଭାବରେ ପେଡା ପ୍ରସ୍ତୁତ ହୁଏ। ଇନଷ୍ଟାଣ୍ଟ ପେଡା ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। 2 ଚାମଚ ଘିଅ, 1/4 କପ୍ ଚିନି। ଆପଣ ଯଦି ମିଠା ବେଶୀ ଖାଇବାକୁ ପସନ୍ଦ କରୁଥିବେ, ବେଶୀ ୟୁଜ୍ କରିପାରନ୍ତି। ହାଫ୍ କପ୍ କ୍ଷୀର, 1 କପ୍ ମିଲ୍କ ପାଉଡର, ଗାର୍ନିସିଂ ପାଇଁ କିଛି ଆଲମଣ୍ଡ। ଏବେ ଆସନ୍ତୁ ଦେଖିବା ଇନଷ୍ଟାଣ୍ଟ ପେଡା କିଭଳି ଭାବରେ ପ୍ରସ୍ତୁତ ହୁଏ। ପେଡା ବନେଇବା ପାଇଁ ଗ୍ୟାସ୍ ଲଗେଇ ଦେଇଛି, କଡ଼େଇ ବସେଇ ଦେଇଛି, କଡ଼େଇ ତାତିଗଲାଣି। ଏବେ ଚାଲନ୍ତୁ ସେଥିରେ ଘିଅ ପକେଇବା। ମୁଁ 1 ଚାମଚ ଘିଅ ପକାଉଛି। ଆପଣ ପେଡା କ୍ୱାଣ୍ଟିଟି ଅନୁସାରେ ଘିଅ କମ୍ ବେଶୀ କରିପାରିବେ। ଏବେ ସେଥିରେ କ୍ଷୀର ପକେଇବା। ଗ୍ୟାସକୁ ମିଡିୟମ ଲୋ ଫ୍ଲେମରେ ରଖିଦେବା। ଏବେ ସେଥିରେ ଚିନି ପକେଇଦେବା। ତାକୁ ଟିକେ ମେଲ୍ଟ ହେବା ପାଇଁ ଗୋଳେଇ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ ସେଥିରେ ଅମୁଲ ପକେଇବା। ଅଳ୍ପ ଅଳ୍ପ କରିକିରି ଅମୁଲ ପକେଇବା ଏବଂ କଣ୍ଟିନ୍ୟୁସଲି ତାକୁ ଗୋଳଉଥିବା। ଧ୍ୟାନ ଦେବେ ଯେମିତି ବିଣ୍ଡା ନ ରହେ। ଗ୍ୟାସକୁ ଲୋ ଫ୍ଲେମରେ ରଖିଥିବେ। ଆପଣ ଚାହିଁଲେ ଅଳେଇଚ ଗୁଣ୍ଡ କରିକି ମଧ୍ୟ ଏଥିରେ ପକେଇ ପାରିବେ। ଆପଣ କଣ୍ଟିନ୍ୟୁସଲି ୟାକୁ ଗୋଳଉଥିବେ, କଡ଼େଇରେ ଯେମିତି ନ ଛିଟକିବ ସେ ପର୍ଯ୍ୟନ୍ତ ଗୋଳଉଥିବେ। ବର୍ତ୍ତମାନ ଆମ ମିକ୍ସଚର କଡ଼େଇରେ ଲାଗୁନି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା ଏବଂ ଗୋଟେ ପ୍ଲେଟକୁ ତାକୁ କାଢ଼ିଦେବା। ମୁଁ ମିକ୍ସଚରକୁ ଗୋଟେ ପ୍ଲେଟରେ କାଢ଼ି ଦେଇଛି, ଘିଅ ମାରିକି ଗ୍ରୀସିଂ କରିଦେଇଛି। ଏବେ ଚାଲନ୍ତୁ ତାକୁ ଥଣ୍ଡା ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ମୁଁ ତାକୁ ଚାମଚରେ ଏମିତି କରିକି ଥଣ୍ଡା କରୁଛି, ନହେଲେ ମିକ୍ସଚର ଟାଇଟ୍ ହେଇଯିବ। ମିକ୍ସଚର ଟାଇଟ୍ ହେଇଗଲେ ପେଡ଼ା ହବନି। ବର୍ତ୍ତମାନ ମିକ୍ସଚର ଥଣ୍ଡା ହୋଇଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ବଲ୍ ବନେଇଦେବା। ଏବେ ବଲ୍କୁ ଗୋଲ ଗୋଲ ଆକାର ଦେଇଦେବା। ଦୁଇ ଚକି ମଧ୍ୟରେ ଏଭଳି ଭାବରେ ଥାପିଦେବା। ବର୍ତ୍ତମାନ ପେଡା ଗୁଡ଼ିକରେ ଆଲମଣ୍ଡ ଦେଇକି ଆଙ୍ଗୁଳିରେ ଟିକେ ପ୍ରେସ୍ କରିଦେବା। ବର୍ତ୍ତମାନ ଆମର ଇନଷ୍ଟାଣ୍ଟ ପେଡା ପ୍ରସ୍ତୁତ ହୋଇଗଲା। ଯଦି ଏଇ ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।